ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଗତି କରୁଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ। ପ୍ରଭାବରେ 23 ତାରିଖ ଯାଏଁ ହେବ ପ୍ରବଳ ବର୍ଷା। ସେପଟେ ଡାବୁଗାଁ ବ୍ଲକ ନନ୍ଦପୁରା ଗାଁରେ ବଜ୍ରାଘାତରେ 13 ମହିଳା ଆହତ। ବିଲରେ କାମ କରିବା ବେଳେ ହେଲା ବଜ୍ରପାତ। ଶ୍ରୀମନ୍ଦିର ଫେରିଲେ ଶ୍ରୀଜୀଉ। ଗୋଟି ପହଣ୍ଡିରେ ରତ୍ନବେଦୀକୁ ବିଜେ କଲେ ମହାପ୍ରଭୁ। ମା ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କଲେ ଠାକୁର। ତେଣେ ଆଜି ବାହାରିବ ପ୍ରଥମ ଅବଢ଼ା। ନୀଳାଦ୍ରି ବିଜେ କଲେ ନୀଳାଦ୍ରିନାଥ। ଶୃଙ୍ଖଳିତ ରଥଯାତ୍ରା, ଐତିହାସିକ ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତରଣ ପ୍ରକ୍ରିୟାକୁ ଅବିସ୍ମରଣୀୟ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେବକ, ଶ୍ରୀମନ୍ଦିର ପ୍ରଶାସନ, ସରକାର ଓ ଶ୍ରଦ୍ଧାଳୁଙ୍କୁ ଜଣାଇଲେ କୃତଜ୍ଞତା। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ବଡ଼ ଦାୟିତ୍ୱ। ଆଡଭୋକେଟ୍ ଜେନେରାଲ ଭାବେ ନିଯୁକ୍ତ କଲେ ରାଜ୍ୟ ସରକାର। ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି। ଓଟିଭିକୁ ପୀତାମ୍ବରଙ୍କ ପ୍ରତିକ୍ରିୟା। କହିଲେ, ଏହା ଏକ ସାମ୍ବିଧାନିକ ଦାୟିତ୍ୱ, ସୁଚାରୁ ରୂପେ ପାଳନ କରିବେ। ବିଜେପି କାର୍ଯ୍ୟକାରିଣୀର ଆଜି ଅନ୍ତିମ ଦିନ। କ୍ଷମତାକୁ ଆସିବା ପରେ କ'ଣ ରହିବ ଦଳର ଭୂମିକା, ତାକୁ ନେଇ ଚାଲିଛି ଚର୍ଚ୍ଚା। ଓଡ଼ିଶା ବିଜୟ ପରେ ପ୍ରଥମ କାର୍ଯ୍ୟକାରିଣୀରେ ନେତା ଓ କର୍ମୀଙ୍କ କାଉନସେଲିଂ କଲେ ଅଧ୍ୟକ୍ଷ ନଡ୍ଡା। 3S ଫର୍ମୁଲାରେ ଜନତା ଓ ସରକାର ଭିତରେ ସଂଗଠନ ସେତୁ ଭଳି କାମ କରିବା ଉପରେ ଜୋର। ବୌଦ୍ଧରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ବାମଣ୍ଡା ସୁନାଖାଇ ବ୍ରିଜ୍ ତଳକୁ ଖସିଲା ଯାତ୍ରୀବାହୀ ବସ୍। 40ରୁ ଅଧିକ ଯାତ୍ରୀ ଆହତ। ଉଦ୍ଧାର ପରେ ଗୁରୁତରଙ୍କୁ ବୌଦ୍ଧ ମେଡିକାଲରେ ଭର୍ତ୍ତି। 60ରୁ ଅଧିକ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱରରୁ ମାଲକାନଗିରି ଯାଉଥିଲା ବସ୍। ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥାର ଉଦ୍ବେଗଜନକ ଚିତ୍ର। କେଉଁଠି ଅକ୍ସିଜେନ୍ ପ୍ଲାଣ୍ଟ ଅଚଳ ତ ପୁଣି କେଉଁଠି ଏସି ହଡ଼ପ। କେଉଁଠି ମିଳୁନି ରୋଗୀଙ୍କୁ ବେଡ୍ ତ ପୁଣି ପାଣି। ଦେଖିବା କୋରାପୁଟ ଓ ନୟାଗଡ଼ରୁ ରିପୋର୍ଟ। ଏବଂ ଦିଲ୍ଲୀରୁ ଲଣ୍ଡନ, ଭୁବନେଶ୍ୱରରୁ ନ୍ୟୁୟର୍କ, ମାଇକ୍ରୋସଫ୍ଟ ବିଭ୍ରାଟ ପାଇଁ ଗୋଟିଏ ଝଟକାରେ ବିଶ୍ୱବ୍ୟାପୀ ଜରୁରୀ ସେବା ଗୁଲ୍। ବିମାନ, ବ୍ୟାଙ୍କ, ସେୟାର ମାର୍କେଟ, ହସ୍ପିଟାଲ ସବୁଠି ହାହାକାର ଅବସ୍ଥା।